ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଅଗଷ୍ଟ ମାସ 8 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନକାରିଣୀ ଗୁଡ଼ିକର ନାମ ଜିଲ୍ଲା ସ୍ତରରୁ ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ, 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପହଞ୍ଚିଥିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ। ଏହାଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ହେବେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆର୍ଥିକ ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାର ସହାୟକ ହେଉଛି। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଓ ଦ୍ୱିତୀୟ ରକ୍ଷାବନ୍ଧନ ଦିବସରେ ଓ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାକୁ ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ, 12 ତାରିଖରେ ହେବ। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି। ଆସନ୍ତା 12 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 0.9 କିମି ଉଚ୍ଚତାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ଉପରେ ରହିଛି। ସେହିପରି ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ସମୁଦ୍ର ପତନରୁ 1.5ରୁ 5.8 କିମି ଉଚ୍ଚତା ମଧ୍ୟରେ ଅନ୍ୟ ଏକ ଉପରିସ୍ଥିତ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଶୁକ୍ରବାର ମଧ୍ୟ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ। ଅନଲାଇନ ଏବଂ ଅଫଲାଇନରେ ପଞ୍ଜୀକରଣ କରିପାରିବେ ଚାଷୀ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2026ରୁ 27 ବର୍ଷ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏହି ପ୍ରକ୍ରିୟା ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in portal ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ସମୟରେ ଚାଷୀଙ୍କ ବ୍ୟକ୍ତିଗତ ତଥ୍ୟ ସହ ଜମି ସମ୍ପର୍କିତ ବିବରଣୀ ଦେବାକୁ ପଡ଼ିବ। ସରକାର ଗତବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେହି ସମିତିରେ ହିଁ ପୁନଃ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି। 2026 ନଭେମ୍ବର 1ରୁ 2027 ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ଜିଲ୍ଲା ଅନୁଯାୟୀ ଧାନ ସଂଗ୍ରହ କରାଯିବ। ଏହି ପଞ୍ଜୀକରଣ ପ୍ରକ୍ରିୟା ପାଇଁ PMPPS ପୋର୍ଟାଲରେ 2026ରୁ 27 ଖରିଫ ଋତୁର ରେଜିଷ୍ଟ୍ରେସନ ବ୍ୟବସ୍ଥା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ରହିଛି, ବନ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ, ବଡ଼ ଘୋଷଣା କରିପାରନ୍ତି ରାଜସ୍ୱ ମନ୍ତ୍ରୀ। ସାରା ରାଜ୍ୟରେ ବନ୍ୟା ଚାଷ ଠାରୁ ବାସ ସବୁ ଉଜାଡ଼ି ଯାଇଛି। ଏହାକୁ ନେଇ ସରକାର ତତ୍ପରତା ଦେଖାଇଛନ୍ତି। ଲୋକଙ୍କୁ କ୍ଷୟକ୍ଷତି ପ୍ରଦାନ କରିବାର ସରକାର ଘୋଷଣା କରିଛନ୍ତି। ଏନେଇ ପଞ୍ଚାୟତ, ବ୍ଲକ ସ୍ତରରେ ବି ଅଧିକାରୀମାନେ ଗାଁ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏହି ଆକଳନ ରିପୋର୍ଟ ଏବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ଏନେଇ ଆଜି ରାଜସ୍ୱ ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିବାର ଯାଉଛନ୍ତି। ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ଓ ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ବି ଉପସ୍ଥିତ ରହିବେ। କେବଳ ସେତିକି ନୁହେଁ, ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି। କ୍ଷୟକ୍ଷତି ନେଇ କେଉଁଥିପାଇଁ ବନ୍ୟା ପୀଡ଼ିତଙ୍କୁ କେତେ ଖର୍ଚ୍ଚ ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ଘୋଷଣା, ଗରିବ ପରିବାରର ଝିଅମାନଙ୍କୁ।
ପାଇଁ 5000 ଟଙ୍କାର ଏଫଡି, 18 ବର୍ଷରେ ମିଳିବ ଆର୍ଥିକ ସହାୟତା। ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ସେମାନଙ୍କ ଝିଅ ଭଲ ପାଠ ପଢୁ ଏବଂ ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉ। କିନ୍ତୁ ଅନେକ ଗରିବ ପରିବାର ଆର୍ଥିକ ଅନାଟନ ଯୋଗୁଁ ଝିଅମାନଙ୍କ ପାଠପଢ଼ା ଏବଂ ଆଗାମୀ ଆବଶ୍ୟକତାର ଖର୍ଚ୍ଚ ବହନ କରିପାରନ୍ତି ନାହିଁ। ଏପରି ପରିବାରଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଉତ୍ତରାଖଣ୍ଡ ସରକାର ନନ୍ଦା ଦେବୀ କନ୍ୟା ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଗରିବ ପରିବାରର ଝିଅମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା। ଅନେକ ସମୟରେ ଅର୍ଥ ଅଭାବ ଯୋଗୁଁ ଝିଅମାନଙ୍କ ପାଠପଢ଼ା ଅଧାରୁ ରହିଯାଏ କିମ୍ବା କମ୍ ବୟସରେ ବିବାହ କରିଦିଆଯାଏ। ସରକାର ଚାହାନ୍ତି ଯେ ଝିଅମାନଙ୍କୁ ଆଗକୁ ପଢ଼ିବା ଏବଂ ନିଜ କ୍ୟାରିୟର ବିଷୟରେ ଭାବିବାର ସୁଯୋଗ ମିଳୁ। ସରକାର ଚାହାନ୍ତି ଯେ ଆର୍ଥିକ ଦୁର୍ବଳତା ଯେପରି କୌଣସି ବି ଝିଅର ପାଠପଢ଼ା କିମ୍ବା ସ୍ୱପ୍ନ ଆଗରେ ବାଧା ସାଜିବ ନାହିଁ। ଯଦି ଆପଣଙ୍କର ପରିବାର ଏହି ଯୋଜନାର ଯୋଗ୍ୟତା ପୂରଣ କରୁଛି, ତେବେ ସମୟ ଥାଉ ଥାଉ ଆବେଦନ କରି ଏହାର ଫାଇଦା ନେଇପାରିବେ। କଣ ଏହି ନନ୍ଦା ଦେବୀ କନ୍ୟା ଯୋଜନା? ନନ୍ଦା ଦେବୀ କନ୍ୟା ଯୋଜନା ହେଉଛି ଉତ୍ତରାଖଣ୍ଡ ସରକାରଙ୍କ ଏକ ସାମାଜିକ କଲ୍ୟାଣକାରୀ ଯୋଜନା। ପରବର୍ତ୍ତୀ ଖବର ରହିଛି, ରାସ୍ତାରେ ଗାଡ଼ି ଯିବ ହେଲେ ଦୁର୍ଘଟଣା କମିବ। ଯଦି ଦୁର୍ଘଟଣା ହେଲା ଜୀବନ ଯିବନି, ଏମିତି ରାସ୍ତା ବନେଇବେ ସରକାର। ରାସ୍ତା ଏବଂ ଲୋକଙ୍କ ସୁରକ୍ଷା ନେଇ ସରକାରଙ୍କ ଭାରି ଚିନ୍ତା। ସରକାର ଏମିତି ରାସ୍ତା କରିବେ, ଦୁର୍ଘଟଣା କମିଯିବ, ଦୁର୍ଘଟଣା ହେଲେ ବି ଜୀବନ ବଞ୍ଚିଯିବ। ଜିରୋ ଫାଟାଲିଟି ଲକ୍ଷ୍ୟରେ ନୂଆ ରୋଡ ସେଫ୍ଟି ନୀତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବ୍ରହ୍ମପୁର ସମେତ ତିନି ସହରରେ ହେବ ବୈଷୟିକ କର୍ମଶାଳା। ସଡ଼କ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୋକିବାକୁ ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ଦୁର୍ଘଟଣା ଘଟିଲେ ମଧ୍ୟ ଯେପରି ଜୀବନହାନି ନ ହୁଏ, ସେଭଳି ସଡ଼କ ନିର୍ମାଣ ଦିଗରେ ଓଡ଼ିଶା ସରକାର ଏବେ ପଦକ୍ଷେପ ନେଉଛନ୍ତି। ଦୁର୍ଘଟଣାର ପ୍ରଭାବକୁ କମାଇ ପାରୁଥିବା ଏବଂ ଦୁର୍ଘଟଣା ପରେ ତୁରନ୍ତ ଜୀବନ ରକ୍ଷା ସହାୟତା ମିଳିପାରୁଥିବା ସଡ଼କ ବ୍ୟବସ୍ଥା ଗଢ଼ି ତୋଳିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ଲକ୍ଷ୍ୟକୁ ସାମ୍ନାରେ ରଖି ଜିରୋ ଫ୍ୟାଟାଲିଟି ବା ଶୂନ୍ୟ ମୃତ୍ୟୁ ସଡ଼କ ବ୍ୟବସ୍ଥା ପାଇଁ ଏକ ବ୍ୟାପକ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ ଶେଷ ସପ୍ତାହରେ ଏକ ରାଜ୍ୟସ୍ତରୀୟ ବୈଷୟିକ କର୍ମଶାଳା ଆୟୋଜନ କରାଯିବ। ଏହାପରେ ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ଏବଂ କଟକରେ ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ରହିଛି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ରାଜ୍ୟର ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯିବ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟରେ ଥିବା କେନ୍ଦ୍ର ସରକାରଙ୍କ ପ୍ରମୁଖ ଅନୁଷ୍ଠାନଗୁଡ଼ିକର ମୁଖ୍ୟଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟ ଅତିଥି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଆଲୋଚନାରେ ନାଇଜର, ଆଇଏଲ୍ଏସ୍, ଆଇଆଇଟି, ଆଇଏମ୍ଟି, ଆରଏମ୍ଆରସି ଭଳି ପ୍ରତିଷ୍ଠିତ ସଂସ୍ଥାର ଅଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଅନୁଷ୍ଠାନ ମୁଖ୍ୟମାନେ ନିଜ ନିଜ ଅନୁଷ୍ଠାନର ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ବିଶଦ ଆଲୋଚନା କରିବା ସହ ଆଗାମୀ ଦିନରେ ଥିବା ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବା ଉପରେ ମନ୍ତ୍ରୀ ଶ୍ରୀ ପାତ୍ରଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀ ପାତ୍ର ରାଜ୍ୟର ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନଗୁଡ଼ିକର ଅବଦାନକୁ ପ୍ରଶଂସା କରିବା ସହ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ମାଧ୍ୟମରେ ରାଜ୍ୟର ସାମଗ୍ରିକ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏବଂ ଏହି ଅନୁଷ୍ଠାନିକ ଗୁଡ଼ିକ ମଧ୍ୟରେ ସମନ୍ୱିତ ଉଦ୍ୟମ ଓ ଘନିଷ୍ଠ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟର ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ବୃଦ୍ଧି ବ୍ୟବସ୍ଥାବଳୀକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସହ ସହଯୋଗକୁ ସୁଦୃଢ଼ କରିବା ପାଇଁ ଏକ ମିଳିତ ପ୍ରତିବଦ୍ଧତା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କୁ ଦେବାକୁ ପଡ଼ିବନି ୟୁପିଆଇ ଶୁଳ୍କ, ଅର୍ଥମନ୍ତ୍ରୀ। ୟୁପିଆଇ କାରବାର ଉପରେ ଶୁଳ୍କ ଲଗାଇବା ସଂକ୍ରାନ୍ତ ବିଲ୍ ଲୋକସଭାରେ ଗୃହୀତ ହେବା ପରେ ଲୋକଙ୍କୁ ପେମେଣ୍ଟ ବେଳେ ଶୁଳ୍କ ଦେବାକୁ ପଡ଼ିବ ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ସେଭଳି ଆଶଙ୍କା ପ୍ରକଟ କରିଛନ୍ତି। ତେବେ ଏଭଳି ଆଶଙ୍କାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ମାର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବିଷୟରେ ଚର୍ଚ୍ଚା ହେଉଛି, ତାହା ବ୍ୟବସାୟୀଙ୍କୁ ଦେବାକୁ ପଡ଼ିବ, ଗ୍ରାହକଙ୍କୁ ନୁହେଁ। ଜୟରାମ ରମେଶଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ ଉତ୍ତର ଦେଇ ସୀତାରମଣ କହିଛନ୍ତି ଯେ ଏମଡିଆର ଶୁଳ୍କ କେବଳ ବ୍ୟବସାୟୀଙ୍କ ଉପରେ ଲାଗିଥାଏ, ବ୍ୟବହାରକାରୀ କିମ୍ବା ଗ୍ରାହକଙ୍କ ଉପରେ ଲଗାଯାଏ ନାହିଁ। ଡିଜିଟାଲ ପେମେଣ୍ଟ ଭିତ୍ତିଭୂମି, ନବସୃଜନ ଓ ନିରାପତ୍ତାରେ ବ୍ୟାଙ୍କ ଓ ଫିନଟେକ୍ ସଂସ୍ଥାଗୁଡ଼ିକ ନିବେଶ କରିବା ପାଇଁ ଆବଶ୍ୟକୀୟ ପାଣ୍ଠି ଯୋଗାଡ଼ କରିବାରେ ତାହା ସହାୟକ ହେବ। ସେହି ନିବେଶର ଲାଭ ସମସ୍ତ ୟୁପିଆଇ ବ୍ୟବହାରକାରୀମାନଙ୍କୁ ମିଳିବ। ତେଣୁ କିଛି ପ୍ରଚାର କରିବା ପୂର୍ବରୁ ଏକଥା ଜାଣି ନିଅନ୍ତୁ ବୋଲି ରମେଶଙ୍କୁ ସୀତାରମଣ କହିଛନ୍ତି। ସେ ସୃଷ୍ଟି କରିଥିବା ସ୍ପଷ୍ଟ କରିଛନ୍ତି ଯେ ଏହି ବିଲ୍ ସଂସଦରେ ପାସ୍ ହେବା ପରେ ଶୁଳ୍କ ସମ୍ପର୍କରେ National Payment Corporation of India ବିଚାର କରିବ। ପରବର୍ତ୍ତୀ ଖବର ରହିଛି, 18 ଟଙ୍କା ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର, କିଲୋଗ୍ରାମ ପିଛା 1 ଟଙ୍କା 29 ପଇସା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ସରକାରଙ୍କୁ ଅଶୋଧିତ ତେଲ ଓ ଗ୍ୟାସ୍ ସଂଗ୍ରହ ସହିତ ମଜବୁତ ରଖିବା ଚିନ୍ତା ଘାରିଛି। ଦେଶର ରଣନୈତିକ ଇନ୍ଧନ ଭଣ୍ଡାର କ୍ଷମତା ବଢ଼ାଇବା ଯୋଜନା ସରକାର ରଖିଛନ୍ତି। ଏହି ଭଣ୍ଡାର ସ୍ଥାପନ ପାଇଁ ପାଖାପାଖି 42 ବିଲିୟନ ଡଲାର ନିବେଶ କରିବାକୁ ପଡ଼ିବ। ଯଦିଓ ଏହି ଯୋଜନାକୁ ବର୍ତ୍ତମାନ ସୁଦ୍ଧା କ୍ୟାବିନେଟ ମଞ୍ଜୁରୀ ମିଳିନାହିଁ, ତଥାପି ଏଥିପାଇଁ ସରକାର ଗ୍ରାହକଙ୍କଠାରୁ ଆଦାୟ କରିବା ଯୋଜନା ରଖିଥିବା କୁହାଯାଇଛି। ଏହା ହେଲେ ଏଲପିଜି ଓ ସିଏନଜି ଦାମ ବଢ଼ିଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଏଲପିଜି ଓ ପିଏନଜି ଗ୍ରାହକଙ୍କଠାରୁ ନୂଆ ଶୁଳ୍କ ଆଦାୟ କରାଯାଇପାରିବ। ଯୋଜନା ଅନୁସାରେ ସରକାର ଘରୋଇ ଏଲପିଜିରେ କିଲୋଗ୍ରାମ ପିଛା 1 ଟଙ୍କା 29 ପଇସା ଆଦାୟ କରିବେ। ଏହା ହେଲେ 14 କିଗ୍ରା ବିଶିଷ୍ଟ ଏଲପିଜି ସିଲିଣ୍ଡର ଦର ପାଖାପାଖି 18 ଟଙ୍କା ବଢ଼ିଯିବ। ପ୍ରାକୃତିକ ଗ୍ୟାସର ଷ୍ଟାଣ୍ଡାର୍ଡ ଘନ ମିଟର ପିଛା 1 ଟଙ୍କା 40 ପଇସା ଶୁଳ୍କ ଲଗାଯାଇପାରେ। ଏହାଦ୍ୱାରା ବାର୍ଷିକ 1.5 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଯାଇ ପାରିବ ବୋଲି ସରକାର ଆକଳନ କରିଛନ୍ତି। ଏହି ଅର୍ଥକୁ ରଣନୀତିକ ଗ୍ୟାସ ଭଣ୍ଡାର ସ୍ଥାପନରେ ବିନିଯୋଗ କରାଯିବ। ପ୍ରାକୃତିକ ଗ୍ୟାସ ବାବଦରେ ବର୍ଷକୁ 1 ବିଲିୟନ ଡଲାର ସଂଗ୍ରହ ଅନୁମାନ କରାଯାଉଛି। ତେବେ ଏହି ଅର୍ଥ କିଭଳି ଆଦାୟ କରାଯିବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ଧାନ କ୍ରୟ ପ୍ରକ୍ରିୟାରୁ ଏସ୍ଏଚ୍ଜି ବାଦ ସରକାରଙ୍କ ବଡ଼ ନିଷ୍ପତ୍ତି। ଧାନ କ୍ରୟ ପ୍ରକ୍ରିୟାରୁ ଏସ୍ଏଚ୍ଜି ବାଦ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଧାନ କ୍ରୟ ବ୍ୟବସ୍ଥାକୁ ନେଇ ସରକାରଙ୍କ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଗାମୀ ଦିନରେ ଧାନ କ୍ରୟ ପ୍ରକ୍ରିୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଆଉ ସାମିଲ ହେବେ ନାହିଁ। ଏଣିକି କେବଳ ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ଧାନ କ୍ରୟ କରାଯିବ। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ରାଜ୍ୟର କୌଣସି ଜିଲ୍ଲାରେ ମଧ୍ୟ ଏସ୍ଏଚ୍ଜି ମାନଙ୍କୁ ଧାନ କ୍ରୟ ପ୍ରକ୍ରିୟାରେ ସମ୍ପୃକ୍ତ କରାଯିବ ନାହିଁ। ଏହା ପୂର୍ବରୁ କିଛି ଜିଲ୍ଲାରେ ଏସ୍ଏଚ୍ଜିଙ୍କୁ ଧାନ କ୍ରୟ ଦାୟିତ୍ୱରୁ ବାଦ ଦିଆଯାଇଥିବା ବେଳେ ଏବେ ଏହି ନିଷ୍ପତ୍ତିକୁ ସମଗ୍ର ରାଜ୍ୟରେ ଲାଗୁ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2025ରୁ 26 ରବି ଧାନ କ୍ରୟ ଋତୁରେ ଏସ୍ଏଚ୍ଜି ମାନେ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କିନ୍ତୁ ଏବେ ସେମାନଙ୍କ ସ୍ଥାନରେ କେବଳ ପ୍ୟାକ୍ସ, ଲ୍ୟାମ୍ପସ୍ ଓ ପାଣି ପଞ୍ଚାୟତକୁ ଅଧିକୃତ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯିବ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଧାନ କ୍ରୟ ବ୍ୟବସ୍ଥାରେ କିପରି ପରିବର୍ତ୍ତନ ଆସୁଛି ଏବଂ ଏହାର ପ୍ରଭାବ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ କିପରି ପଡ଼ିବ, ତାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପରିବର୍ତ୍ତନ ଉଦ୍ୟମ ନେଇ ସାମ୍ବାଦିକ ସଂଘର ବିରୋଧ, ଆୟୁଷ୍ମାନ ସହ ମିଶିଲେ ଆନ୍ଦୋଳନ ଚେତାବନୀ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି। ହେଲେ ଏବେ ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ କରିବାକୁ ମସୁଧା କରୁଛନ୍ତି। ସାମ୍ବାଦିକଙ୍କ ପାଇଁ ଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପରିବର୍ତ୍ତନ କରି ଆୟୁଷ୍ମାନ ଭାରତ ସହ ମିଶାଇବାକୁ ଉଦ୍ୟମ କରୁଥିବା ନେଇ ଖବର ପ୍ରକଟ ହେବା ପରେ ରାଜ୍ୟବ୍ୟାପୀ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଉଚ୍ଛେଦ କରି ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରତିବାଦର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତଥାପି ନିବୃତ୍ତ ନହେଲେ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ୱାର୍ଥ ସୁରକ୍ଷା ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ବାଧ୍ୟ ହେବ ବୋଲି ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଚେତାବନୀ ଦେଇଛନ୍ତି। ସେହିପରି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଭାପତି ପ୍ରସନ୍ନ ମହାନ୍ତି କହିଛନ୍ତି, ବହୁତ ସଂଗ୍ରାମ ପରେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯୋଜନା ହୋଇଥିଲା। ଏହାକୁ ଆୟୁଷ୍ମାନ ଯୋଜନା ସହ ଯୋଡ଼ିଲେ ଘାତକ ନିଷ୍ପତ୍ତି ହେବ। କିଛି ରାଜ୍ୟରେ ଏହାକୁ ଲାଗୁ କରାଗଲାଣି। ପରବର୍ତ୍ତୀ ଖବର ରହିଛି, ବାଲି ମାଫିଆଙ୍କୁ ବଡ଼ ଝଟକା, ଏବେ 680 ଟଙ୍କାରେ ମିଳିବ ଟ୍ରାକ୍ଟର ବାଲି। ବାଲି ଚୋରା କାରବାର ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏମ୍ଏସ୍ପି ଠୁ ଅଧିକ ଦରରେ ବିକ୍ରି ହୋଇପାରିବନି ବୋଲି କହିଥିଲେ ପରିବହନ ମନ୍ତ୍ରୀ। ବାଲିର ଏମ୍ଏସ୍ପି 340 ଟଙ୍କା ଧାର୍ଯ୍ୟ ହୋଇଛି, କହିଛନ୍ତି ବିଭୂତି ଜେନା। ପ୍ରଥମ ପର୍ଯ୍ୟାୟରେ ଇ ବ୍ୟାଟେରୀ ଜରିଆରେ ନିଲାମ ହେବ 100ରୁ ଅଧିକ ଖାଦାନ। ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ଗୋଟିଏ ଟ୍ରାକ୍ଟର ବାଲି 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବାରୁ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ରୋକିବା ଏବଂ ସାଧାରଣ ଲୋକଙ୍କୁ ଉପଯୁକ୍ତ ଦରରେ ବାଲି ଯୋଗାଇବା ଉଦ୍ଦେଶ୍ୟରେ ସରକାର ଏମ୍ଏସ୍ପି ବ୍ୟବସ୍ଥା ଲାଗୁ କରିଛନ୍ତି। ଅନ୍ୟପଟେ କିଛି ସ୍ଥାନରେ ଘରୋଇ ନିର୍ମାଣ କାମ ପାଇଁ ଦିଆଯାଇଥିବା ବାଲି ପରମିଟ୍ର ଅପବ୍ୟବହାର ହେଉଥିବା ସରକାରଙ୍କ ନଜରକୁ ଆସିଛି। ଏହାକୁ ଗୁରୁତ୍ୱର ସହ ନେଇ ପରମିଟ୍ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ବଲାଙ୍ଗୀରରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। ଆଜି ବଲାଙ୍ଗୀରରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ପାଇଁ ପାଟଣା ମହାରାଜଙ୍କ ଶୈଳଶ୍ରୀ ପ୍ୟାଲେସରୁ ପ୍ରକାଶ ପାଇଛି ନୂଆଖାଇ ଲଗ୍ନ। ଆସନ୍ତା ସେପ୍ଟେମ୍ବର 15 ତାରିଖ ସକାଳ 9ଟା 36 ମିନିଟରୁ 10ଟା 10 ମିନିଟ ଯାଏଁ ରହିଛି ଅମୃତ ବେଳା। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ସେପ୍ଟେମ୍ବର 15 ତାରିଖ ମଙ୍ଗଳବାର ସକାଳ 9ଟା 36 ମିନିଟରୁ ଦିନ 10ଟା 10 ମିନିଟରେ ମଧ୍ୟରେ ମା ପାଟଣାଶ୍ୱରୀ, ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ରହିବ। ପରେ ବଲାଙ୍ଗୀର ଜିଲ୍ଲାର ଲୋକେ ନୂଆ ଖାଇବେ ବୋଲି ରାଜ୍ୟ ପୁରୋହିତ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ଏନେଇ ଶୈଳଶ୍ରୀ ପ୍ୟାଲେସରେ ଜ୍ୟୋତିର୍ବିଦ ଓ ପଣ୍ଡିତ ମହାସଭାର ସଦସ୍ୟଙ୍କୁ ନେଇ ଲଗ୍ନ ସ୍ଥିର କରାଯାଇଛି। କହି ରଖୁଛୁ କି ନୂଆଖାଇ ଏକ ଗଣପର୍ବ। ଗ୍ରାମ ବା ସହରର ପଡ଼ା ଅଞ୍ଚଳର ନୂଆଖାଇ ଦିନ ନବାନ୍ନ ଦେଇ ପୂଜା ବିଧି ସମାପ୍ତ ହେବା ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତେ ନବାନ୍ନ ଭୋଗ ଗ୍ରହଣ କରନ୍ତି। ତାହା ଖାଇସାରି ପରିବାରର ସମସ୍ତ ବ୍ୟକ୍ତି ନିଜର ବୟସ୍କମାନଙ୍କୁ ଭୂମିଷ୍ଠ ପ୍ରଣାମ ସହ ଆଶୀର୍ବାଦ ଗ୍ରହଣ କରନ୍ତି। ପରେ ପିଠାପଣା ସହ ନବାନ୍ନ ଭୋଜି ଖାଇସାରି ଗ୍ରାମ ବା ପଡ଼ୋଶୀରେ ଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଭେଟି ପ୍ରଣାମ କରିଥାନ୍ତି। ଏହି ସମୟରେ ଗ୍ରାମ ବା ପଡ଼ାର ଲୋକମାନେ ନିଜ ଭିତରେ ପୂର୍ବରୁ ଥିବା ଭେଦଭାବ ଭୁଲି ଯାଆନ୍ତି। ପରିବାର ମଧ୍ୟରେ ଥିବା ମତଭେଦ ଏବଂ ଏହି ସମୟରେ ସମାଧାନ ହୋଇଯାଏ।
ପରବର୍ତ୍ତୀ ଖବର ରହିଛି, ଅତି ପ୍ରବଳ ବର୍ଷା ସମ୍ଭାବନା, ରେଡ୍ ଆଲର୍ଟ ପରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଜାରି ହେବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ତେବେ ଆଜି ମଧ୍ୟାହ୍ନ ପରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଯୋଗୁଁ ଗତ ସପ୍ତାହରେ ମଧ୍ୟ କିଛି ଜିଲ୍ଲାରେ ସ୍କୁଲ, କଲେଜ ପରି ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିଲା। କାରଣ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଥିଲା, ସ୍କୁଲ ଘରେ ବି ପାଣି ପଶିଥିଲା। ଏବେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲକୁ ଶୁକ୍ରବାର ମଧ୍ୟାହ୍ନ ପରଠାରୁ ବନ୍ଦ ରଖାଯାଇଛି। ସ୍କୁଲ କେବେ ଖୋଲିବ, ସେ ନେଇ ରାଜ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଆଗକୁ ସୂଚନା ଦେବେ। 24 ଘଣ୍ଟାରେ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ରଟି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର ରହିଛି, ତିନି ଝିଅଙ୍କୁ ମଣିଷ କଲା ବାପା, ଅନ୍ତିମ ସଂସ୍କାରକୁ ବି ଆସିଲେନି। 5100 ପଠାଇ ଭିଡିଓ କଲରେ ଦେଖିଲେ ବାପାର ଶେଷକୃତ୍ୟ। ହରିୟାଣାର ସୋନିପତରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ବୃଦ୍ଧାଶ୍ରମରେ ରହୁଥିବା ବୟସ୍କ କପଡ଼ା ବ୍ୟବସାୟୀ ଶିବଚରଣ ରତନ ଗୁପ୍ତାଙ୍କ ଦେହାନ୍ତ ହୋଇଗଲା। କିନ୍ତୁ ତାଙ୍କ ଶେଷ ମୁହୂର୍ତ୍ତରେ ମୁହଁରେ ଟିକେ ନିଆଁ ଦେବାକୁ ଆସିପାରିଲେନି ତାଙ୍କର ତିନି ଝିଅ। ଫଳସ୍ୱରୂପ ବୃଦ୍ଧାଶ୍ରମର କର୍ମଚାରୀମାନଙ୍କର ତାଙ୍କର ଶେଷକୃତ୍ୟ କରିଥିଲେ। ମୂଳତଃ ମହାରାଷ୍ଟ୍ରର ବାସିନ୍ଦା ଶିବଚରଣ ରତନ ଗୁପ୍ତା ଥରେ ଜଣେ ପ୍ରମୁଖ କପଡ଼ା ବ୍ୟବସାୟୀ ଥିଲେ। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ସେ ତାଙ୍କ ପତ୍ନୀ ମୀନା ଗୁପ୍ତାଙ୍କ ସହିତ ସୋନିପତ ବୃଦ୍ଧାଶ୍ରମକୁ ଚାଲି ଆସିଥିଲେ। ତାଙ୍କ ସ୍ତ୍ରୀଙ୍କ ପୂର୍ବରୁ ମୃତ୍ୟୁ ହୋଇସାରିଛି। ତାଙ୍କର କୌଣସି ପୁଅ ନଥିଲେ ଏବଂ ତାଙ୍କର ସେ ତିନୋଟି ଝିଅକୁ ମଣିଷ କରିବା ପାଇଁ ଆଜୀବନ ବେପାର ଦାୟିତ୍ୱ ନିଭାଇ ଉଚ୍ଚ ଶିକ୍ଷିତ ମଧ୍ୟ କରିଥିଲେ। ପରେ ତିନି ଝିଅ ସ୍ୱାବଲମ୍ବୀ ମଧ୍ୟ ହେଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିକ୍ଷକ। ତଥାପି ବାପାଙ୍କ ଅନ୍ତିମ ସଂସ୍କାର ସମୟରେ ତିନି ଝିଅଙ୍କ ଭିତରୁ କେହି ଜଣେ ବି ଆସିପାରିଲେନି, ଯାହାକି ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ଫୋନରେ ତିନି ଝିଅଙ୍କୁ ଦିଆଯାଇଥିଲା ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସୂଚନା। ବୃଦ୍ଧାଶ୍ରମର ପରିଚାଳକ ଆନନ୍ଦ କୁମାର କହିଛନ୍ତି ଯେ ଶିବଚରଣ ଗୁପ୍ତା କିଛି ଦିନ ଧରି ଅସୁସ୍ଥ ଥିଲେ। ପରବର୍ତ୍ତୀ ଖବର ଅଛି, କିଣନ୍ତୁ, ପିନ୍ଧନ୍ତୁ, ଭିଡିଓ କରନ୍ତୁ, ଗ୍ରମ୍ ଟ୍ରେଣ୍ଡରେ ଦେଶୀ ବୁଣାକାରଙ୍କୁ ଦୁନିଆକୁ ଦେଖାଇବାକୁ କହିଲେ ପ୍ରଧାନମନ୍ତ୍ରୀ। ଗେଟ୍ ରେଡି ୱିଥ୍ ମି ଅର୍ଥାତ୍ ଗ୍ରମ୍। ସୋସିଆଲ ମିଡିଆରେ ଯେଉଁ ଟ୍ରେଣ୍ଡରେ ଲୋକେ ନିଜକୁ ପ୍ରସ୍ତୁତ କରିବା ସମୟର ଭିଡିଓ ସେୟାର କରନ୍ତି, ଏବେ ସେହି ଟ୍ରେଣ୍ଡର ଭାରତର ହ୍ୟାଣ୍ଡଲୁମ୍ରେ ଯୋଡ଼ିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ହ୍ୟାଣ୍ଡଲୁମ୍ ଦିବସ ଅବସରରେ ମୋଦିଙ୍କ ନୂଆ ଭିଡିଓ ବାର୍ତ୍ତା ଏବେ ଚର୍ଚ୍ଚାରେ ରହିଛି। କାନ୍ଧରେ ହ୍ୟାଣ୍ଡଲୁମ୍ ଗାମୁଛା, ସାମ୍ନାରେ ଭଳିକି ଭଳି ହାତବୁଣା କାରିଗରୀ। ଦେଶର ଯୁବପିଢ଼ି ଇନଷ୍ଟାଗ୍ରାମ ଓ ରିଲ୍ସର ଭାଷାରେ ହ୍ୟାଣ୍ଡଲୁମ୍ର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପୁଣି ଥରେ ଇନଷ୍ଟାଗ୍ରାମରେ ଏକ ନୂଆ ଭିଡିଓ ସେୟାର କରି ଆପିଲ କରିଛନ୍ତି ଯେ ଯେପରି ଉତ୍ସାହର ସହ ଫ୍ରେଣ୍ଡସିପ୍ ଡେ ପାଳନ କରୁଛନ୍ତି, ସେହି ଉତ୍ସାହର ସହିତ ହ୍ୟାଣ୍ଡଲୁମ୍ ଡେ ମଧ୍ୟ ପାଳନ କରିଯିବ। ହ୍ୟାଣ୍ଡଲୁମ୍ ଡେ ମଧ୍ୟ ପାଳନ କରନ୍ତୁ। ତେବେ 1905 ଅଗଷ୍ଟ 7ରେ ସ୍ୱଦେଶୀ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ବ୍ରିଟିଶ ସାମଗ୍ରୀକୁ ବର୍ଜନ କରି ଦେଶୀ ଉତ୍ପାଦନ ବ୍ୟବହାର କରିବାର ଆହ୍ୱାନ ଭାରତୀୟଙ୍କ ମଧ୍ୟରେ ଏକ ନୂଆ ଚେତନା ସୃଷ୍ଟି କରିଥିଲା। ଏହାକୁ ନେଇ ଅଗଷ୍ଟ 7ରେ ଦେଶ ପାଳନ କରୁଛି ଜାତୀୟ ହ୍ୟାଣ୍ଡଲୁମ୍ ଦିବସ। ଏହି ଦିନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଓ ସୋସିଆଲ ମିଡିଆରେ ବିଶେଷ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। କିନ୍ତୁ ଏଥର ବାର୍ତ୍ତାର ଅନ୍ଦାଜ ଟିକେ ଅଲଗା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାକୁ 31,748 କୋଟିର ନିବେଶ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ ପରେ ଏବେ 22ଟି ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ମିଳିଛି ବଡ଼ ନିବେଶ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ 2026ରେ ପ୍ରାୟ 31,748 କୋଟି ଟଙ୍କାର ନିବେଶ ପାଇଁ 22ଟି ଏମ୍ଓୟୁ ସ୍ୱାକ୍ଷରିତ। ଏହି ପ୍ରସ୍ତାବିତ ନିବେଶ ଜରିଆରେ ରାଜ୍ୟରେ 42,667ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଫୁଡ୍ ପ୍ରୋ 2026ର ମୁଖ୍ୟ ଲକ୍ଷ୍ୟ ଥିଲା ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଏହା ସହ ଜଡ଼ିତ କ୍ଷେତ୍ରର ନୂଆ ନିବେଶ ଆଣିବା। 2 ଦିନ ଧରି ଚାଲିଥିବା ଓଡ଼ିଶା ଫୁଡ୍ ପ୍ରୋ 2026 ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଜାତୀୟ ସ୍ତରର ଶିଳ୍ପପତି ଓ ନିବେଶକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲୁ ଇକୋନୋମିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ଓଡ଼ିଶାକୁ ପୂର୍ବ ଭାରତର ଏକ ପ୍ରମୁଖ ଫୁଡ୍ ପ୍ରୋସେସିଂ ହବ୍ ଭାବେ ଗଢ଼ି ତୋଳିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ନିବେଶ ସମ୍ମିଳନୀରେ ସ୍ୱାକ୍ଷରିତ 22ଟି ଏମ୍ଓୟୁ ମଧ୍ୟରେ ଖାଦ୍ୟ ଓ ପାନୀୟ ପ୍ରକ୍ରିୟାକରଣ, କୃଷିଜାତ ସାମଗ୍ରୀ ପ୍ରକ୍ରିୟାକରଣ, କୋଲ୍ଡ ଚେନ୍ ଲଜିଷ୍ଟିକ୍ସ ଏବଂ ପ୍ୟାକେଜିଂ ଭଳି ବିଭିନ୍ନ କ୍ଷେତ୍ରର ପ୍ରସ୍ତାବ ରହିଛି। ଏଥିରେ 100ରୁ ଅଧିକ କମ୍ପାନୀ ଓ ପ୍ରାୟ 300 ପ୍ରତିନିଧି ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ସୁନାରୁ ରୂପା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1.5 ଲକ୍ଷ ଟପିଲା।
ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଆଜି ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ସହ ରୂପା ଦର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ଅଳଙ୍କାର କିଣିବାକୁ ଭାବୁଥିବା ଗ୍ରାହକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆଜିର ଦର ଅନୁଯାୟୀ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ମୂଲ୍ୟ 2890 ଟଙ୍କା ବୃଦ୍ଧି ପାଇ 1,49,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 2,02,650 ଟଙ୍କା ବଢ଼ି 1,37,400 ଟଙ୍କା ହୋଇଛି। ଅନ୍ୟପଟେ ରୂପା ଦରରେ ମଧ୍ୟ ବଡ଼ ବୃଦ୍ଧି ଘଟିଛି। କିଲୋଗ୍ରାମ ପିଛା ରୂପାର ମୂଲ୍ୟ 10,000 ଟଙ୍କା ବଢ଼ି 2,50,000 ଟଙ୍କାରେ ପହଞ୍ଚିଛି। ବଜାରର ବିଶେଷଜ୍ଞଙ୍କ କହିବା ଅନୁସାରେ ଆମେରିକୀୟ ଡଲାର ଦୁର୍ବଳ ହେବା ସହ ବିଶ୍ୱ ବଜାରରେ ସୁନା ଓ ରୂପା ପ୍ରତି ଚାହିଦା ବଢ଼ିବା ଏହି ଦର ବୃଦ୍ଧିର ମୁଖ୍ୟ କାରଣ। ବିଦେଶୀ କ୍ରେତାଙ୍କ ପାଇଁ ମୂଲ୍ୟ ତୁଳନାତ୍ମକ ଆକର୍ଷଣୀୟ ହେବାରୁ କ୍ରୟ ବଢ଼ିଛି, ଯାହାର ପ୍ରଭାବ ଭାରତୀୟ ବଜାର ସହ ଭୁବନେଶ୍ୱରରେ ମଧ୍ୟ ପଡ଼ିଛି। ବିଶେଷଜ୍ଞମାନେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ବଜାର ଦର ଉପରେ ନଜର ରଖିଥିବା ଏବଂ ଆର୍ଥିକ ପରାମର୍ଶ ନେଇ ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ବେଆଇନ ଲିଙ୍ଗ ନିରୂପଣରେ ନାହିଁ ଲଗାମ, ଚାଲିଛି ବେଧଡ଼କ ଭ୍ରୂଣ ହତ୍ୟା, ଲୁଚାଛପାରେ ଘୁରୁଛି ଭ୍ରାମ୍ୟମାଣ ଅଲ୍ଟ୍ରାସାଉଣ୍ଡ। କନ୍ୟା ଭ୍ରୂଣ ହତ୍ୟା ନେଇ ସମସ୍ତେ ଚିନ୍ତିତ। କନ୍ୟା ସନ୍ତାନକୁ ନେଇ ଜୋରଦାର ବୟାନବାଜି। ନିୟମିତ ବସୁଛି ପିସିପିଏନ୍ଡିଟି ବୈଠକ। ସେପଟେ ଜିଲ୍ଲା ପ୍ରଶାସନ କଠୋର ଆଇନ ଓ ବ୍ୟାପକ ସଚେତନତା କଥା କହୁଥିବା ବେଳେ ଅନୁଗୁଳ ଜିଲ୍ଲାରେ କିନ୍ତୁ ବେଆଇନ ଲିଙ୍ଗ ନିରୂପଣରେ ଲଗାମ ନାହିଁ। ନବଜାତ ଲିଙ୍ଗ ଅନୁପାତରେ ଅନୁଗୁଳର ପ୍ରଦର୍ଶନ ଅତି ଖରାପ ରହିଛି। 1000 ପୁଅରେ 900ରୁ କମ୍ ଝିଅ ଥିବା ବେଳେ ଗତ ଜୁନ୍ ମାସରେ ଝିଅ ସଂଖ୍ୟା 800 ତଳକୁ ଖସି ଯାଇଥିଲା, ଯାହାକୁ ନେଇ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ସଚେତନତାକୁ ବ୍ୟାପକ କରିବା ସହିତ ବେଆଇନ ଲିଙ୍ଗ ନିରୂପଣ ବିରୁଦ୍ଧରେ ଏନଫୋର୍ସମେଣ୍ଟକୁ ଜୋରଦାର କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଗତ ମାର୍ଚ୍ଚ ମାସ ସୁଦ୍ଧା ନବଜାତ ଲିଙ୍ଗ ଅନୁପାତରେ ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। 1000 ପୁଅରେ 900 ଝିଅ ରହିଥିଲେ। ମାତ୍ର ଏପ୍ରିଲ ମାସଠୁ ପ୍ରଦର୍ଶନ ବିଗିଡ଼ି ଚାଲିଛି। ଉଦ୍ବେଗର ବିଷୟ, ଆଠମଲ୍ଲିକ ଓ କିଶୋରନଗର ବ୍ଲକର ପ୍ରଦର୍ଶନ ଭଲ ଥିବା ବେଳେ ଅବଶିଷ୍ଟ ଛଅଟି ବ୍ଲକ ଓ ଦୁଇଟି ପୌରାଞ୍ଚଳରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ନୈରାଶ୍ୟଜନକ ରହିଛି। ପରବର୍ତ୍ତୀ ଖବର ରହିଛି, ସରକାରୀ କର୍ମଚାରୀଙ୍କୁ ବଡ଼ ଖବର, ଅଷ୍ଟମ ପେ କମିଶନରେ ବଦଳିପାରେ ଦରମା ଢାଞ୍ଚା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଅଷ୍ଟମ ଆୟୋଗକୁ ନେଇ ବଢ଼ିଛି ଆଶା। ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଘରଭଡ଼ା ଭତ୍ତାରେ କେତେ ପରିବର୍ତ୍ତନ ହେବ, ତାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟମ ବେତନ ଆୟୋଗ ଗଠନ ହୋଇଥିବା ବେଳେ ଏବେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ ମତାମତ ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ଏପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ନୂଆ ଦରମା ଗଠନ ନେଇ ଅନ୍ତିମ ଘୋଷଣା ହୋଇନାହିଁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣକ, ଯାହା ଆଧାରରେ ବର୍ତ୍ତମାନର ବେସିକ୍ ପେକୁ ନୂଆ ବେସିକ୍ ପେରେ ପରିବର୍ତ୍ତନ କରାଯାଏ। ବିଭିନ୍ନ ରିପୋର୍ଟରେ 2ରୁ 3 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ନେଇ ଅନୁମାନ କରାଯାଉଛି, କିନ୍ତୁ ଅନ୍ତିମ ନିଷ୍ପତ୍ତି ବେତନ ଆୟୋଗର ସୁପାରିଶ ଓ ସରକାରୀ ମଞ୍ଜୁର ଉପରେ ନିର୍ଭର କରିବ। ଏହା ସହ ଏଚଆରଏ ଉପରେ ମଧ୍ୟ କର୍ମଚାରୀଙ୍କ ନଜର ରହିଛି, କାରଣ ଏଚଆରଏ ସାଧାରଣତଃ ବେସିକ୍ ପେ ଆଧାରରେ ହିସାବ ହୁଏ। ଯଦି ନୂଆ ବେତନ ଗଠନରେ ବେସିକ୍ ପେ ବଢ଼େ, ତେବେ ଏଚଆରଏ ମଧ୍ୟ ପରିବର୍ତ୍ତନ ଆସିପାରେ। ସରକାରୀ କର୍ମଚାରୀଙ୍କ ମୁଖ୍ୟ ପ୍ରଶ୍ନ, କେତେ ବଢ଼ିବ ଦରମା, କେବେ ଲାଗୁ ହେବ ନୂଆ ବେତନ ଢାଞ୍ଚା? ଏହାର ଉତ୍ତର ମିଳିବ ଅଷ୍ଟମ ବେତନ ଆୟୋଗର ଅନ୍ତିମ ସୁପାରିଶ ପରେ।